ବୈପାରିଗୁଡ଼ା ପଞ୍ଚାୟତର ସମିତି ସଭ୍ୟ। ଆଉ ଆଜି ଅନେକ ଦିନର ଇଚ୍ଛା ଥିଲା ଯେ ବୈପାରିଗୁଡ଼ାରେ ଗୋଷ୍ଠୀ ଶୌଚାଳୟଟିଏ ହେଉ। ଆଉ ପରିଶେଷରେ ଗୋଷ୍ଠୀ ଶୌଚାଳୟ ହେଇକି ବର୍ଷେ ହେଲା ବନ୍ଦ ଥିଲା କାମ ହେଇକି, କିନ୍ତୁ ଆଜି ଉଦ୍ଘାଟନୀ ହେଇଛି। ଉଦ୍ଘାଟନୀ ବି ସରପଞ୍ଚଙ୍କର ମନମୁଖୀରେ ହେଇଛି। ସରପଞ୍ଚ ମହାଶୟ ତାଙ୍କ ମନମୁଖୀରେ ଶାସନ କରିଛନ୍ତି। ଯେତେବେଳେ ମୁଁ ଗଲି, ଦେଖିଲି ଫଳକରେ ମୋର ନାଁ ନାହିଁ। ମୁଁ ହୁଏତ ସେ ଫଳକଟିକୁ ଭାଙ୍ଗି ଦେଇ ପାରିଥାନ୍ତି ବିରୋଧ କରିକି, କିନ୍ତୁ ଯେହେତୁ ଏଇଟା ମୋ ପଞ୍ଚାୟତର ଜିନିଷ, ମୋ ପଞ୍ଚାୟତର ସମ୍ପତ୍ତି ନଷ୍ଟ ହେବ, ତେଣୁକରି ମୁଁ ସେ ଫଳକକୁ ନ ଭାଙ୍ଗି ଲିଖିତ ଆକାରରେ ବିଡ଼ିଓଙ୍କୁ ଅଭିଯୋଗ କରିଛି। ବିଡ଼ିଓ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ଅଭିଯୋଗକୁ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ସମସ୍ତ ସମିତି ସରପଞ୍ଚଙ୍କର ଉପସ୍ଥିତିରେ ଅସୁବିଧାଟି କେମିତି ସମାଧାନ ହେଇପାରିବ, ଅସୁବିଧାଟି ସମାଧାନ ହେବ ବୋଲି ମୋର ଆଶା। ଆଉ ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି, ସେ କହିଛନ୍ତି ଅତି ଶୀଘ୍ରରୁ ଶୀଘ୍ର ସେଇଟା ପଦକ୍ଷେପ ନିଆଯିବ।